ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧଖେଳ ଗ୍ରାମ୍ୟ ଖେଳ ପଡ଼ିଆଠାରେ ଫ୍ରେଣ୍ଡସିପ୍ ଷ୍ଟାର କ୍ରିକେଟ କମିଟି ତରଫରୁ 16ଟି ଦଳ ନେଇ ତୃତୀୟତମ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିଲା ବେଳେ ବ୍ଲକ ସମାଜସେବୀ ଦେବେନ୍ଦ୍ର ଯୋଶୀ ଏବଂ ସମାଜସେବୀ ପ୍ରମୋଦ ପଣ୍ଡା, ଯୁବ ସାମ୍ବାଦିକ ସୁଶାନ୍ତ କୁମାର ମେହେର ଆତିଥ୍ୟ ଗ୍ରହଣ କରିଥିବା ଶ୍ରୀ ସିଂ ଭୋଇ ଶୁଭ ଉଦ୍ଘାଟନ କରିବା ପରେ ଖେଳ ଆରମ୍ଭ ମଧ୍ୟ କରାଯାଇଥିଲା। ପ୍ରଥମେ ସର୍ଗିପାଳି ଏବଂ କନ୍ଧଖେଳ ଗାଁ ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ସର୍ଗିପାଳି ଦଳ ବିଜୟ ମଧ୍ୟ ହୋଇଥିଲେ। ବିଜୟ ସାମଲ ସ୍କୋର ଏବଂ ଦୀପକ ମେହେର ଏବଂ ଆକାଶ କୁମାର ଖେଳ ପରିଚାଳନା କରିଥିଲା ବେଳେ ନୀଳକଣ୍ଠ ନାଗ ଏବଂ ଚମ୍ପୁଲାଲ ମୁନା ଧାରା ବିବରଣୀ ପ୍ରଦାନ ମଧ୍ୟ କରିଥିଲେ। ଅମର ସାହୁ, ସୁଦର୍ଶନ ବହିଦାର ଏବଂ ମଣ୍ଟୁ ମୁଗୁରି, ବିକ୍ରମ ସାହୁ, ମୁକେଶ ଠାକୁର, ଜିତେନ୍ଦ୍ର ମଟାରୀ, ସର୍ଜନ ମିର୍ଦ୍ଧା ଏବଂ ସ୍ଥାନୀୟ କ୍ରିକେଟ ଖେଳାଳି ସହଯୋଗ ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର।